ଚାଷୀ ପ୍ରସଙ୍ଗରେ ବିଜେପିର ହଲ୍ଲା ବୋଲ। ଚାଷ ଓ ଚାଷୀଙ୍କୁ ନେଇ ଉଷ୍ମ ହେଉଛି ରାଜନୀତି ଏବଂ ଗୋଟିଏ ପଟେ ଚାଷୀ ପ୍ରସଙ୍ଗରେ ବିଧାନସଭାରେ ବିଜେପି ହଟ୍ଟଗୋଳ କରିଛି, ଅନ୍ୟପଟେ ଆମେ ଯଦି ଦେଖିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ରାଜଧାନୀ ରାଜରାସ୍ତାରେ ଅଭିନବ ଉପାୟରେ ପ୍ରତିବାଦ କରୁଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ବିଜେପି ନେତା, କର୍ମୀ ଓ କୃଷକ ଶୋଭାଯାତ୍ରା କରିଛନ୍ତି। ଦଳୀୟ ନେତାମାନେ ଏକାଠି ହୋଇ ଶଗଡ଼ ଓ ଟ୍ରାକ୍ଟର ଚଳାଇ ପ୍ରତିବାଦ କରିଛନ୍ତି। ରାଜ୍ୟରେ ପାଖାପାଖି 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ ସରକାର ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରିବା ଲଜ୍ଜାର କଥା ବୋଲି ବିଜେପି ଅଭିଯୋଗ କରିଛି। ସରକାର ମାଳ ମାଳ ଯୋଜନା କରୁଥିବା ବେଳେ ଗାଁରେ ଏସବୁ ଯୋଜନା ପହଞ୍ଚି ପାରୁନାହିଁ। ଚାଷୀ ସେମାନଙ୍କର ହକ୍ ପାଇଁ ଦାବି କରୁଥିବା ବେଳେ ମନ୍ତ୍ରୀ ପଦ୍ମପୁର ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବା ବିଜେପି ଅଭିଯୋଗ କରିଛି। ନିର୍ବାଚନ ଜିତିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କରିଥିବା ବେଳେ ଏହା କିଏ ପାଇବ ଏବଂ କେଉଁ ଆଧାରରେ ପାଇବ ତାହା ସାର୍ବଜନୀନ କରାଯାଉ ବୋଲି ବିଜେପି ଦାବି କରିଛି। କୃଷି ଓ କୃଷକଙ୍କ ସ୍ୱାର୍ଥ ପାଇଁ ବିଧାନସଭା ସମ୍ମୁଖରେ ବିଜେପିର ସତ୍ୟାଗ୍ରହ ଜାରି ରହିଛି। ସରକାର ନ ଶୁଣିବାରୁ ଆଜି ବହୁ ସଂଖ୍ୟାରେ କୃଷକ ବିଜେପି ନେତୃତ୍ୱରେ ବିଧାନସଭା ଅଭିମୁଖେ ଗଣ ବିକ୍ଷୋଭ କରୁଛନ୍ତି।
ବିଭାଗ ଜରିଆରେ ଅନୁଦାନ ପ୍ରାପ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ପରିଚାଳିତ 103
ଆପଣ ତିନିଟି ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଗୋଟିଏ ପଟେ ବିଧାନସଭାରେ କିପରି ହଟ୍ଟଗୋଳ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ତାହା ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଗାନ୍ଧୀ ମୂର୍ତ୍ତି ତଳେ ଯେତେବେଳେ ବିଜେପି ବିଧାୟକମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ ବୁଝେଇବା ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପହଞ୍ଚିଥିଲେ, କିନ୍ତୁ ସେମାନେ ବୁଝି ନଥିଲେ ଏବଂ ଯାଇନଥିଲେ। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କୃଷକମାନେ ଆସିଛନ୍ତି, ଶଗଡ଼ ଧରି କିଛି କୃଷକ ଆସିଛନ୍ତି, ଟ୍ରାକ୍ଟର ଧରି କିଛି କୃଷକ ଆସିଛନ୍ତି ଏବଂ ବିଧାନସଭା ଘେରାଉ କରୁଛନ୍ତି। ଏବଂ ଏହି ସ୍ଥାନରେ ଦେଖନ୍ତୁ ଆପଣ ଯେ କୋଉ ପ୍ରକାରରେ ଶୋଭାଯାତ୍ରା ହେଉଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ଅଛନ୍ତି ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ରାଜଧାନୀରେ ଶଗଡ଼ରେ, ଟ୍ରାକ୍ଟରରେ ବସି ବିଭିନ୍ନ ପ୍ରତିବାଦ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତିନୋଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ରାଜନୈତିକ ମାହୋଲ ଆଜି ସରଗରମ ରହିଛି। ଗୋଟିଏ ପଟେ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜଧାନୀରେ ପ୍ରତିବାଦ କରୁଛି। ପ୍ରଥମଟି ହେଉଛି ବିଧାନସଭାର ଦୃଶ୍ୟ, ଦ୍ୱିତୀୟଟି ହେଉଛି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବାର ଦୃଶ୍ୟ ଏବଂ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାଇ କେମିତି ବୁଝାଉଛନ୍ତି ତାର ଦୃଶ୍ୟ ଏବଂ ଏହାରି ମଧ୍ୟରେ ତାଙ୍କ ସହିତ ପ୍ରଶାନ୍ତ ମୁଦୁଲି ମଧ୍ୟ ରହିଛନ୍ତି। ଅନ୍ୟପଟେ ଶୋଭାଯାତ୍ରାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହଜାର ହଜାର କୃଷକ ଭୁବନେଶ୍ୱର ଆସିଛନ୍ତି ଏବଂ ଅନେକ ନେତା ଏବଂ ନେତ୍ରୀ ଟ୍ରାକ୍ଟର ଚଲେଇ ଆଗକୁ ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାଜରାସ୍ତାରେ ଶଗଡ଼ ମଧ୍ୟ ବୁଲୁଛି। ଅନ୍ୟପଟେ କେନ୍ଦ୍ର ସରକାର ସବୁ କରୁଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କ ପାଇଁ କିଛି କରୁନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି କହୁଥିବା ବେଳେ ବିଜେଡି ମଧ୍ୟ ଏହାର ଉତ୍ତର ପଦ୍ମପୁରରୁ ଦେଉଛି ବୋଲି କୁହାଯାଇପାରେ।